ଯେତେ ଯାହା ହେଲେ ବି କୋଟିଆ ମୋହ ଛାଡ଼ିପାରୁନି ଆନ୍ଧ୍ର। ବିବାଦ ସତ୍ତ୍ୱେ କୋଟିଆ ପରିଦର୍ଶନ କରିଛନ୍ତି ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ରାଜନ୍ନା ଦୋରା। ପାର୍ବତୀପୁରମ ମାନ୍ୟମ ଜିଲ୍ଲା ହେବା ପରେ କୋଟିଆକୁ ନିଜର କରିବା ପାଇଁ ପ୍ରାଣପଣେ ଚେଷ୍ଟା ଜାରି ରଖିଛି ଆନ୍ଧ୍ର। କୋରାପୁଟ ଜିଲ୍ଲା ପ୍ରଶାସନକୁ ବିଭିନ୍ନ ସମୟରେ ଚକମା ଦେଇ ଅନୁପ୍ରବେଶ କରି କୋଟିଆବାସୀଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି ଆନ୍ଧ୍ର ସରକାର। ଏହାରି ଭିତରେ କୋଟିଆ ପଞ୍ଚାୟତର ନେରେଡ଼ି ବାଲସା ଓ ତାଡ଼ିବାଲସା ଗାଁକୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ପରିଦର୍ଶନ ଆସିବା ପରେ ଏହାକୁ ତୀବ୍ର ବିରୋଧ କରିଛନ୍ତି ଜିଲ୍ଲାର ବିଜେଡି ଓ କଂଗ୍ରେସ ନେତା।
କୋଟିଆରେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ। ବିବାଦ ଭିତରେ ନେରେଡ଼ି ବାଲସା ଓ ତାଡ଼ିବାଲସା ଗାଁରେ ବୁଲିଲେ ରାଜନ୍ନା ଦୋରା। ଆନ୍ଧ୍ରର ଜଗନ ସରକାରଙ୍କ ନବରତ୍ନ ଯୋଜନାରେ କିଭଳି ଗାଁ ଲୋକେ ଲାଭବାନ ହୋଇପାରିବେ ସେ ନେଇ ସେମାନଙ୍କ ସହ ଆଲୋଚନା କରିଥିଲେ। ନେରେଡ଼ି ବାଲସାରେ ଆନ୍ଧ୍ର ପକ୍ଷରୁ ନିର୍ମାଣ କରାଯାଉଥିବା ହାଟ ସହ ଅଙ୍ଗନବାଡ଼ି କେନ୍ଦ୍ର ବୁଲି ଦେଖିଥିଲେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ। ଏଥିସହ ତାଡ଼ିବାଲସାରେ ଗାଁ ଲୋକଙ୍କ ସମସ୍ୟା ବୁଝିବା ସହିତ ଖୁବ୍ ଶୀଘ୍ର ସେସବୁର ସମାଧାନ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ତେବେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ କୋଟିଆ ଗସ୍ତକୁ ନେଇ ତାତିଛନ୍ତି କୋରାପୁଟ ଜିଲ୍ଲା ବିଜେଡି ଓ କଂଗ୍ରେସ ନେତା। ସତ୍ସାହସ ଥିଲେ ଲୁଚି ଛପି ନ ଆସି ସ୍ପଷ୍ଟ ଦିବାଲୋକରେ ଆସିବାକୁ ଆହ୍ୱାନ ଦେଇଛନ୍ତି ପଟାଙ୍ଗୀ ବିଧାୟକ ପୀତମ ପାଢ଼ୀ। ସେଭଳି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, କୋଟିଆ ପାଇଁ ଆନ୍ଧ୍ର ପାଗଳ ହୋଇଗଲାଣି। ହାତୀ ପାଗଳ ହୋଇଗଲେ ତାକୁ ଯେଭଳି ଗୁଳି କରିଦିଆଯାଏ, ସେମିତି ଆନ୍ଧ୍ରକୁ ଚାବୁକ ମାରି ସାବାଡ଼ କରିବା ଦରକାର।
ସେ MLA ଥିଲେ, ଆସୁଥିଲେ, ସେଇଟା ଅଲଗା କଥା। କିନ୍ତୁ ବର୍ତ୍ତମାନ ସେ ଗୋଟେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ, ସେ ପ୍ରୋଟୋକଲ୍ ମେଣ୍ଟେନ୍ କରିବା କଥା। ଯେହେତୁ କୋଟିଆଟା ଓଡ଼ିଶାର ତତ୍ତ୍ୱାବଧାନରେ ଅଛି, ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ, ସେ କୋଟିଆ ଭିତରେ ପ୍ରବେଶ କରିବା ପୂର୍ବରୁ ଓଡ଼ିଶା ସରକାର ଏବଂ କୋରାପୁଟ ଜିଲ୍ଲା ପ୍ରଶାସନ ସହିତ ସମ୍ପର୍କ କରିବା ଆବଶ୍ୟକତା ଥିଲା।
କୋଟିଆ ଓଡ଼ିଶାର, କୋଟିଆ ଆମର, ଆମର ହେଇକି ରହିଛି, ଆମର ହେଇକି ରହିବ, ତାଙ୍କେ କିଛି କରିପାରିବେନି। ହାତୀ ଯେତେବେଳେ ପାଗଳ ହୁଏ କ'ଣ ହୁଏ? ତାକୁ ଗୁଳି ଦରକାର ହୁଏ। ଆନ୍ଧ୍ରାବାଲା ପାଗଳ ହେଇଗଲେଣି, ତାଙ୍କୁ କ'ଣ ଦରକାର? ଚାବୁକ ଦରକାର।
ଅନ୍ୟପଟେ ଆନ୍ଧ୍ରର ଏଜେଣ୍ଟ ସାଜିଥିବା କିଛି ଯୁବକ କୋଟିଆ ପଞ୍ଚାୟତରେ ଘରକୁ ଘର ବୁଲି YSR ବୀମା କାର୍ଡରେ ଗାଁ ଲୋକଙ୍କୁ ସାମିଲ କରିବା ପାଇଁ ଲାଗି ପଡ଼ିଛନ୍ତି, ଯାହାକୁ କିଛିଦିନ ତଳେ କୋଟିଆ ଜିଲ୍ଲା ପରିଷଦ ସଭ୍ୟା ଟିକାଇ ଗେମେଲ ବିରୋଧ କରିବା ସହ ଆନ୍ଧ୍ର ଏଜେଣ୍ଟକୁ ତାଗିଦ ମଧ୍ୟ କରିଥିଲେ। ଏତେ ସବୁ ଘଟଣା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ଏହାର ଟେର ମଧ୍ୟ ପାଇପାରୁନି। ଅନ୍ୟପଟେ ରାଜ୍ୟ ପୂର୍ତ୍ତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କୋରାପୁଟ ଯାଇ ସମସ୍ତ ବିଧାୟକଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ଏ ସମ୍ପର୍କରେ ମୁହଁ ଖୋଲି ନାହାନ୍ତି।
ତାଙ୍କୁ ପଚାରିଲି, ଏଇଟା କ'ଣ କରୁଛ? ତାଙ୍କେ କହିଲେ କି ଏଇଟା ସର୍ଭେ କରୁଛୁ, ଯେଉଁଟାକି ମୃତ୍ୟୁ ହେଇଗଲେ 5 ଲକ୍ଷ ଦିଆଯିବ, ତ ସେଥିପାଇଁ ଫିଙ୍ଗର ପ୍ରିଣ୍ଟ କରୁଛୁ ବୋଲି କହିଲେ। ତ ମୁଁ କହିଲି, ଆପଣମାନଙ୍କୁ କିଏ ଏଠି ମାନେ ଅନୁପ୍ରବେଶ କରିବା ପାଇଁ କିଏ ପରମିସନ୍ ଦେଲା, ଏମିତି ପଚାରିଥିଲି ତାଙ୍କ।
ଆମେ ଅଛେ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ। ଫେଡେରାଲ ଷ୍ଟ୍ରକ୍ଚରରେ କ'ଣ କରିବା ନ କରିବା ଜଣେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ଜାଣନ୍ତି। ସେ ତାଙ୍କର ବିଚାର କରିବେ, ଠିକ୍ ଭାବରେ କରିବେ।
କୋଟିଆକୁ ନେଇ ଆନ୍ଧ୍ର ଏବଂ ଓଡ଼ିଶା ଭିତରେ ବିବାଦ ଏବେ ସୁପ୍ରିମକୋର୍ଟରେ ଥିବାବେଳେ ସାମ୍ବିଧାନିକ ପଦରେ ଥାଇ ଓଡ଼ିଶା ସୀମାରେ ପ୍ରବେଶ କରି ବା ବୈଠକ କରି ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶକୁ ମଧ୍ୟ ଅବମାନନା କରୁଛନ୍ତି ଆନ୍ଧ୍ର ନେତା। ଓଡ଼ିଶା ପକ୍ଷରୁ ଏହାର ଦୃଢ଼ ଜବାବ ଦିଆଯିବା ଦରକାର। କୋରାପୁଟ ରମିତ ହୋତା, ନ୍ୟୁଜ୍ 7।